ପୁରୀ ଜିଲ୍ଲା କଣାସରେ ପଶିଛି ଦୟା ନଦୀର ବନ୍ୟା ପାଣି। କଣାସ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଥିବା ବେଳେ ଗାଁ ଦାଣ୍ଡରେ ଅଣ୍ଟାଏ ଅଣ୍ଟାଏ ପାଣି ରହିଛି। ରାତିରେ ଲୋକଙ୍କ ଘରେ ପାଣି ପଶିଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଲୋକ କିଛି ସାମଗ୍ରୀ ଧରି ଘର ମଧ୍ୟ ଛାଡ଼ିଥିବା ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ରାସ୍ତାରେ ଘାଇ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବାଲିବସ୍ତା, ନଡ଼ିଆ, ତାଳ ଗଛ ପକାଇ ଗଳିଆ ବନ୍ଦ କରିବାକୁ ପ୍ରୟାସ କରାଯାଇଛି। ପାଖାପାଖି 5ଟି ପଞ୍ଚାୟତର 25ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନର ଚିତ୍ର ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସୁଦ୍ଧା କଣାସର 5ଟି ପଞ୍ଚାୟତର ପାଖାପାଖି 15ରୁ ଅଧିକ ଗାଁ ଏବେ ଜଳ ଘେର ଭିତରେ ରହିଛି। ଗାଁ ଭିତରେ ଅଣ୍ଟାଏରୁ ଅଧିକ ପାଣି ଏବଂ କଣାସରୁ ଜଙ୍କିଆ ଯିବାର ମୁଖ୍ୟ ରାସ୍ତା ଉପରେ ମଧ୍ୟ 2 ଫୁଟର ଉଚ୍ଚତାରେ ପାଣି, ବନ୍ୟା ପାଣି ପ୍ରଭାବିତ ହେଉଛି। ଏବଂ ଗୋଟେ ପଟେ ଯଦି କହିବା, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଦୟା ନଦୀର ଯୋଉ ବନ୍ୟା ଜଳଟି ଆସୁଛି, ସେ ଧୀରେ ଧୀରେ ଆହୁରି ଫୁଲିବାରେ ମଧ୍ୟ ଲାଗିଛି। ଏବଂ ଯଦି କହିବା, ଏବେ ସୁଦ୍ଧା କଣାସ ଅଞ୍ଚଳର ଅନେକ ଗାଁ ପାଣି ଘେର ଭିତରେ ରହିଛି। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି ଚାଷ ଜମି ଯଦି କହିବା, ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ଭିତରେ ରହିଛି। ଏକ କୃତ୍ରିମ ଚିଲିକା ସୃଷ୍ଟି ହେଲା ବେଳେ ମଧ୍ୟ ଭ୍ରମ ହେଉଛି। ଏବଂ ଆଉ ଗୋଟିଏ କଥା, ନିଶ୍ଚିତ ଭାବରେ ଭୟଭୀତ ମଧ୍ୟ ରହିଛନ୍ତି ଏବଂ ଅନ୍ୟପଟେ ପ୍ରଶାସନ ପୁରା ସଜାଗ ରହୁଛି। କୌଣସି ପ୍ରକାର ଅସୁବିଧା ଯେଭଳି ନ ହବ ତା ପାଇଁ ମଧ୍ୟ ତନାଘନା ରଖିଛନ୍ତି। ସୋମ୍ୟା।
ନିଶ୍ଚିତ ଭାବରେ ଅରୁଣ, ଯେଉଁ କଥା ଆପଣ କହୁଛନ୍ତି ଯେ ଘର ଭିତରେ, ସ୍କୁଲ ଭିତରେ ବି ପାଣି ପଶିଛି, ତେବେ କିଛି ଲୋକ ସ୍ଥାନାନ୍ତର ହୋଇଛନ୍ତି କି? କୁହାଯାଉଛି ଯେ ଅତି ଆବଶ୍ୟକୀୟ ସାମଗ୍ରୀ ଧରି ସେମାନେ ଘର ଛାଡ଼ିଛନ୍ତି। ଯେଉଁ ସେଲ୍ଟର ହୋମ୍ ରଖାଯାଏ, ସେଠାରେ ସେମାନେ ଆଶ୍ରୟ ନେଇଛନ୍ତି କି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିର ଦୃଶ୍ୟ ଯାହା ଆମ ପାଖରେ, ଆମେ ନିଜେ ମଧ୍ୟ ଉପସ୍ଥିତ ଥିଲୁ ଏବଂ କିଛି ଗାଁର ମହିଳାମାନଙ୍କୁ ଦେଖିଥିଲୁ, ଅଣ୍ଟେ ଅଣ୍ଟେ ପାଣିରେ ନିଜ ନିଜର ସାମଗ୍ରୀ ଧରି ବାହାରକୁ ଯାଉଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କୌଣସି ଆଶ୍ରୟସ୍ଥଳୀ କୁ ନ ଯାଇ ନିଜ ନିଜର ସମ୍ପର୍କୀୟଙ୍କ ଯାହାର ଛାତ ଘର ତାଙ୍କ ଉପରକୁ ଯିବା ଏବଂ ଛାତ ଘରକୁ ଯାଉଛନ୍ତି। କାରଣ ଯେହେତୁ ମାଟି ଘର ଏବଂ ଚାଳ ଘର ଭିତରେ ଯୋଉମାନେ ରହିଛନ୍ତି, ତାଙ୍କ ଘର ଭିତରେ ଏବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଅଣ୍ଟାଏରୁ ଅଧିକ ପରିମାଣର ପାଣି ମଧ୍ୟ ସେ ପ୍ରଭାବିତ ହଉଛି, ଯୋଉଥିପାଇଁ ସେମାନେ ବାଧ୍ୟ ମଧ୍ୟ ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ପାଖାପାଖି 2ଟା ରାତିରେ ଆମେ ଯାହା ଦେଖିଥିଲୁ, କିଛି ମହିଳାମାନେ ତାଙ୍କର ଆସବାବପତ୍ର ସବୁ କିଛି ମୁଣ୍ଡରେ ନଦୀ ନେଇକି ଯିବାର ଯାହା ଦୃଶ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ କିଛି ସମୟ ପୂର୍ବରୁ ଖବର ମଧ୍ୟ ଆସିଛି କି ଏନଡିଆରଏଫ ଟିମ୍ ମଧ୍ୟ ଆସି ପହଞ୍ଚିଗଲାଣି କଣାସରେ। ତତ୍ ସହିତ ବୋଟର ବ୍ୟବସ୍ଥା ମଧ୍ୟ ଖୁବ ଶୀଘ୍ର ଆରମ୍ଭ ହେଉଛି ଏବଂ ରିଲିଫ ମଧ୍ୟ ଆସି ଖୁବ କମ ସମୟ ଭିତରେ ଆସି ପହଞ୍ଚିବାର ଯାହା ବ୍ୟବସ୍ଥା ଅଛି। କିଛି ସମୟ ପୂର୍ବରୁ ଆମେ ବିଡିଓଙ୍କ ସହିତ ଯାହା ଆଲୋଚନା କରିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କହିବା, ଏବେଠାରୁ ଅଧିକରୁ ଅଧିକ ପରିମାଣର ବନ୍ୟା ଜଳ ପ୍ରବାହିତ ହେବା ଭିତରେ ଆହୁରି ଅନେକ କ୍ଷୟକ୍ଷତି ଏବଂ ଅନେକ ଗାଁକୁ ପାଣି, ବନ୍ୟା ପାଣି ଯିବାର ଯାହା ସମ୍ଭାବନା ରହୁଛି। ସୋମା।
ଅରୁଣ, ଆହୁରି ଅଧିକ ବର୍ଷା ହୋଇପାରେ। 19 ତାରିଖରେ ଆଉ ଏକ ଲଘୁଚାପ ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଯଦି ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ସ୍ଥିତି ହୁଏତ ଆହୁରି ସଙ୍ଗୀନ ହୋଇପାରେ।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ନିଶ୍ଚିତ କଥା, ବର୍ତ୍ତମାନ ସୁଦ୍ଧା ତ ବର୍ଷା ଏଠି ଜମା ହେଉନାହିଁ ଏବଂ ଗୋଟିଏ ଭୟ ନିଶ୍ଚିତ ଭାବରେ ରହୁଛି, ଯଦି ବର୍ଷାର ପରିମାଣ କିମ୍ବା ବର୍ଷା ପୁଣି ପୁନର୍ବାର ପୁଣି ହୁଏ ଏଠି, ତାହେଲେ ନିଶ୍ଚିତ ଜଟିଳ ହବ। କାରଣ ଗାଁ ଗହଳି ଅଞ୍ଚଳର କଥା ଯଦି ଆମେ କହିବା, ଏବେ ଗ୍ରାମାଞ୍ଚଳର କମ୍ୟୁନିକେସନ ସମ୍ପୂର୍ଣ୍ଣ ଭାବରେ ଗୋଟେ ପଟେ ଠପ୍ ହବାରେ ଲାଗିଛି। କାରଣ ରାସ୍ତାରେ, ମୁଖ୍ୟ ରାସ୍ତାରେ 2 ଫୁଟରୁ ଅଧିକ ପାଣି ଯାଉଛି, ବନ୍ୟା ପାଣି ଯାଉଛି, ଯେଉଁଥିପାଇଁ ଗମନାଗମନ ମଧ୍ୟ ଧୀରେ ଧୀରେ ବନ୍ଦ ହବାରେ ଲାଗିଛି। ଏବଂ ଏଇ ଯୋଉ ପୁନର୍ବାର ଯଦି ଏଇ ଯୋଉ ବର୍ଷା କଥା, ଲଘୁଚାପର ବଳରେ ପୁଣି ବର୍ଷା ହେବାର ଯୋଉ ସମ୍ଭାବନା ରହିଛି, ନିଶ୍ଚିତ ଭାବରେ ଏଠି ସମସ୍ୟା ହିଁ ଦେଖାଦବ। କାରଣ ଗାଁ ଗହଳିର ସ୍ଥିତି ନିଶ୍ଚିତ ଭାବରେ ସଙ୍ଗୀନ, ଯେହେତୁ ଖାଉଟି ଜିନିଷ ହଉ କିମ୍ବା କୌଣସି ପ୍ରକାର ଯୋଗାଣ କଥା ଯଦି କହିବା, ନିଶ୍ଚିତ ଭାବରେ ପ୍ରୋବ୍ଲେମ ହିଁ ହବ। ଏବଂ ଅନ୍ୟ ପକ୍ଷରେ ଆମେ କହିବା କି ଏଇ ଯୋଉ ଜଳସ୍ତର କଥା ଆମେ ଯଦି ସ୍ୱସ୍ତିକା ଆଲୋଚନା କରିବା, କାରଣ ଥମିବାରେ ଲାଗୁନି। ଏବଂ ଗତକାଲିର ଘଟଣା ଆମେ ଯାହା ଦେଖିଥିଲୁ, ଯୋଉ ଗାଁ ଭିତରେ କିଛି ପାଣି, ଅଳ୍ପ ପରିମାଣର ପାଣି ଯାଉଛି, ସେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଆଣ୍ଠୁରୁ ଅଧିକ ପରିମାଣର ଜଳ ନିଷ୍କାସନ ହେଉଛି। କିନ୍ତୁ କୋଉଠି ନା କୋଉଠି ସମସ୍ୟା ନିଶ୍ଚିତ ଉପୁଜିବ ଯଦି ପୁନର୍ବାର ପୁଣି ବର୍ଷାର ଅନୁପାତ ହୁଏ। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ, ଆପଣଙ୍କର ଆଲୋଚନା ପାଇଁ।